ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର। ତ ଆପଣମାନେ ପୂର୍ବର 2-3 ଦିନ ହେବ ମୋର ବ୍ଲଗ୍ ମୁଁ କରିନି, କାହିଁକିନା ମୋ ଦେହ ବି ଭଲ ନଥିଲା ଆଉ ମୋ ପିଲାମାନଙ୍କ ବି ଦେହ ଭଲ ନଥିଲା। କାହିଁକିନା ମୋ ଦିଅରଙ୍କର ମ୍ୟାରେଜ୍ ଗୋଟେ ଥିଲା। ସେ ଫଙ୍କସନ୍ ପରେ ଆମେ ସବୁ ଆଡ଼ୁ ସାଡ଼ୁ ବି ବହୁତ କିଛି ଖାଇଦେଇଛୁ, ଯେଉଁଟାକି ଆଇସ୍କ୍ରିମ୍ ବଗେରା। ତ ସେଥିପାଇଁ କି ପିଲାମାନଙ୍କୁ ଥଣ୍ଡା ଜ୍ୱର ହେଇଯାଇଛି। ମୋତେ ବି ଟିକେ ଥଣ୍ଡା ଥଣ୍ଡା ଫିଲ୍ ହେଉଛି, ଦେହ ଭଲ ନାହିଁ, ତଣ୍ଟି ପୁରା ଦରଜ ଅଛି। ତା ସହିତ ଆଜି ସ୍କୁଲ ବି ମୁଁ 2 ଦିନ ହେବ ମଣ୍ଡେ କାଲି ନେଇପାରିନଥିଲି, ଆଜି ବି ଟ୍ୟୁଜଡ଼େ ନେଇନି, କାରଣ ସ୍କୁଲରେ ଏବେ ରୁଲ୍ସ କରାହେଇଛି, ଯେଉଁ ପିଲାମାନଙ୍କୁ ଥଣ୍ଡା ହେଉଛି ସେମାନେ ସ୍କୁଲକୁ ନ ଆସିବା ଭଲ। କାହିଁକିନା ସେଇଟା ଗୋଟେ ଭଲ ରୁଲ୍, କାହିଁକିନା କରୋନା ପରଠାରୁ ଗୋଟେ ଡର ରହିଯାଇଛି। କାହିଁକିନା ଥଣ୍ଡାଟା ଆମେ ଜାଣିଛୁ, ଥଣ୍ଡାଟା ଉଡ଼ା ରୋଗ, ତ ଉଡ଼ିକି ହେଇଯିବ ଅଲଗା ପିଲାମାନଙ୍କୁ। ତ ବେଟର୍ କି ପିଲାମାନଙ୍କୁ ଘରେ ଆମେ ସେଫଲି ରଖିବା। ଯଦି ଆପଣମାନଙ୍କ ପିଲାଙ୍କୁ ବି ଥଣ୍ଡା ଫଣ୍ଡା ହେଉଛି, ତାହେଲେ ଆପଣ ଘରେ ରଖନ୍ତୁ, ତାଙ୍କୁ ଟ୍ରିଟମେଣ୍ଟ କରନ୍ତୁ ଭଲ ଭାବରେ, ତାପରେ ତାଙ୍କର ସ୍କୁଲକୁ ଛାଡ଼ନ୍ତୁ। ସ୍କୁଲ ହଉ କି ଟ୍ୟୁସନ୍ ହଉ, ଯେଉଁଠିକି ବି ଛାଡ଼ନ୍ତୁ। ଘରେ ଯେତିକି ସମୟ ରହୁଛନ୍ତି ପଢ଼ାନ୍ତୁ। ମୁଁ ଆଜି ସକାଳେ ସେମାନଙ୍କୁ ଟିକେ ଅଧିକା ସମୟ ପଢ଼େଇଲି, ଟାଇମ୍ ଦେଉଛି, କାହିଁକିନା 14 ତାରିଖରୁ ତାଙ୍କର ୟୁନିଟ୍ ଟେଷ୍ଟ ଆରମ୍ଭ ହେଉଛି, ଫର୍ଷ୍ଟ ୟୁନିଟ୍ ଟେଷ୍ଟ। ତ ସେଇଟା ଟିକେ 20 ମାର୍କର ଏକ୍ଜାମ୍ ହେବ। ତାପରେ ବି ମୋତେ ଟିକେ ସେମାନଙ୍କ ଉପରେ ଧ୍ୟାନ ଦେବାକୁ ପଡ଼ୁଛି। କେତେବେଳେ ଆଜି ଆସିଲୁ?
ଆଜି ଜଲ୍ଦି ଆସିଛି, 11 ବାଜି ନଥିଲା।
ଓ, 11 ବାଜି ନଥିଲା।
ଚୋବେଇ ଦେବ ମତେ, ଖାଇଦେବ।
ପୋଟଳ ଭଜା ସରିଗଲା, ତାକୁ ମୁଁ ହଟକେସ୍ରେ ରଖିଦେଉଛି। ଏପଟେ ଡାଲମା ବି କରିଦେଇଥିଲି ବିନା ପିଆଜ ରସୁଣରେ। ଏଇଟା ହେଉଛି ବୁଟ ଆଉ ଅମୃତଭଣ୍ଡାର ଡାଲମା, ଯେଉଁଟାକି ବିନା ପିଆଜ ରସୁଣରେ ହେଇଛି ସାନ ଭଉଣୀର। ଆଉ ପୋଟଳ ଭଜା ବି ବିନା ପିଆଜ ରସୁଣରେ କରିଛି, କାହିଁକିନା ପୋଟଳ ଭଜା ମୋ ସାନ ଭଉଣୀ ଖାଏନି, ସେ ଭଲ ପାଏନି। ଆଉ ଇଏ ହେଉଛି ପିଲାଙ୍କ ପାଇଁକି କରିଦେଇଛି ଆଳୁ ଭର୍ତ୍ତା, ବଘାରି ଦେଇଛି ୟାକୁ, ବଘାରିକି ଟିକେ କରିଦେଇଛି ଆଳୁ ଭର୍ତ୍ତାଟା। ଭୃସଙ୍ଗ ପତ୍ର ଆଉ ଟିକେ ସୋରିଷ ଛୁଙ୍କ ଦେଇଛି, ଶୁଖିଲା ଲଙ୍କା, ସୋରିଷ ହେଇଗଲା। ଆଜି ରୋଷେଇ ଏତିକି, ଆଉ କରିବିନି, କାହିଁକିନା ଛୁଆଙ୍କୁ ପାଠ ପଢ଼େଇବାର ଅଛି। ସବୁବେଳେ ରୋଷେଇ ଘରେ ରହିଗଲେ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ତମେ ତ ଘୁମଉଛୁ ନା କ'ଣ? ହଁ, ଆଡ଼େ ଫିଲ୍ମ ଦେଖା ଚାଲିଛି। କି ଫିଲ୍ମ ଏଇଟା? ସିରିଏଲ୍ ଦେଖ। ହଁ, ତିତିଲି କୁଆଡ଼ୁ କୁଆଡ଼ୁ ନେଇ ଆସନ୍ତି ସିରିଏଲ୍ ମା, ତିତିଲି ମିତିଲି ଦେଖେ। ମୋର ଏ ଦୁଇଟା କୁଆଡ଼େ ଗଲେ, ତାଙ୍କୁ ଡାକିକି ପୁଣି ପଢ଼ାଏ। କୁଆଡ଼େ ଗଲା ସିଏ? ରିଶୁ, ଅଂଶୁ କାଇଁ? ଡାକିଲି ତାକୁ, ହୋମୱାର୍କ ଅଧା କରିଛି। ଅଂଶୁନୁ, ଏଠି କ'ଣ ଏଗୁଡ଼ା ମାନୁଲୁ? ସାଇକେଲ ସଜଡ଼ା ହେଉଛି। ଆଉ ତୁ ତୋର ହୋମୱାର୍କ କରିଦେଇଛୁ, ସିଏ କରିନି, ତାକୁ ଡାକେ। ରିଶୁ ନନା ପାଠ କରିଦେଇଛି ଧନ, ତୁ କରିନୁ। ଆଉ ଟିକେ ତୋର ଅଛି, ଲର୍ନ କରିଦେ। ନା ନା, ସେମିତି ମୁହଁ କର ନା। ନାଇଁ, ତୁ ସାଇକେଲ ପରେ ଶିଖ। ତୁ ମୋତେ ସେ ଫ୍ୟାମିଲି ଚାପ୍ଟରଟା କରିକି ଦେଇଦେ, ତାପରେ ତୁ ତୋର କରିବୁ। ମୁଁ ଛାଡ଼ିଦେବି ତତେ। ହଁ, ସେ ଲି ତତେ ଦବ, ପୁଳାଏ ପଇସା ରଖିଛି, ଦବ। ସେ ପାଠ ପଢ଼ିବନି, କ'ଣ କରିବ? ଆ ଆ, 14ରେ ଏକ୍ଜାମ୍। ବାନ୍ତି ଲାଗୁଛି, ପାଠ ପଢ଼ିଲେ ବାନ୍ତି ଭିତରକୁ ପଳେଇବ। ଆ, ଆଚ୍ଛା ଆଚ୍ଛା, ଗୁଡ୍ ବୟ। ଆ ଆ, ଜଲ୍ଦି ଆ। ଆମର ଏଠି CC camera ଲାଗିଛି। ଆ ଆ ଆ, 1:30ରେ ଛାଡ଼ିଦେବି। ହଉ, ଚୋପ୍ କହୁଛୁ ତ? ହଉ, ରହ ରହ, ମୁଁ ଅନିମା ମିସ୍କୁ କହିବି ତୁ ମୋତେ ଚୋପ୍ କହୁଛୁ। ଏଇ ଭିଡ଼ିଓ ପଠେଇବି, ଆସେ। ଦେଖୁଛନ୍ତି ଏ ଟୋକା କେତେ ବଦମାସ, ମୋତେ କହୁଛି ଚୋପ୍। ମାନେ କେତେ ମୁଁ ମାନେ ସେ କେବେ କୁହେନି। ସେ କହିବାର କାରଣ ହେଉଛି କାହିଁକିନା ତାର ଲି ଆସିଛି ନା, ମାନେ ମୋ ଭଉଣୀ ତାର ମାଉସୀ, ଆଉ ସିଏ ଗେହ୍ଲା ହେଇଯାଉଛି। ସେ ହେଉଛି ଲି ଅଛି, ସେ ମୋତେ ଯାହା ନାହିଁ ତାହା କହିଦେବ, ଆଉ ମୁଁ ତାର କିଛି କରିପାରିବିନି। ଓ, ଛୁଆମାନଙ୍କୁ ଖରାପ କରିବା ପଛରେ ସବୁ ମାଉସୀମାନଙ୍କର ହାତ ନଥାଏ? ବହୁତ ଗରମ ହେଉଛି ଆଜି, ମାନେ ଖରା ଏତେ ନାହିଁ କିନ୍ତୁ ଗରମ ଲାଗୁଛି ମୋତେ କାହିଁକି। ତାପରେ ବି ଥଣ୍ଡା ହେଇଥିଲା, ମୁଁ ଔଷଧ ଖାଇ ଦେଇଥିଲି। ଆଜି ଉଠିଛି ବି ବହୁତ ଡେରିରେ। ମୁଁ ଉଠିଥିଲି ପିଲାମାନଙ୍କୁ ସ୍କୁଲ ରେଡ଼ି କରିବା ପାଇଁ ଉଠିଥିଲି। ତାପରେ କ'ଣ ହେଲା, ପିଲାମାନଙ୍କୁ ଥଣ୍ଡା ଜ୍ୱର ହେଇଛି, ମୁଁ ଭାବିଲି ସ୍କୁଲ ଆଜି ଆଉ ପଠେଇବିନି, ଥଣ୍ଡା ଛାଡ଼ିନି, ଟିକେ କମିଗଲେ ସ୍କୁଲ ଛାଡ଼ିପାରିବ। ଆଉ ଥଣ୍ଡାଟା ବଡ଼ିରେ ରହିଥିବ, ସଁ ସଁ ଘଁ ଘଁ ହେଉଛନ୍ତି, କଫ ବି ହେଇଯାଇଛି ଘଡ଼ଘଡ଼ ଘଡ଼ଘଡ଼। କ'ଣ କରାଯିବ? ସେଇଥିପାଇଁ କି ମୁଁ ଭାବିଛି ଘରେ ବସିକି ଟିକେ ଆଜି ପଢ଼େଇଦେବି। ଆଜି ସେଥିପାଇଁ କି ବେଶୀ କିଛି ରେସିପି କଲିନି, ରୋଷେଇବାସ ଖାଲି କରିଦେଲି ଡାଲମା, ବିନା ପିଆଜ ରସୁଣ ଡାଲମା ଟିକେ କରିଦେଲି। ଗୁଡଲି ରୁଟି ଖାଇବ, ତା ଡାଇବେଟିସ୍ ହେଇଛି, ମାନେ ମୋ ସାନ ଭଉଣୀକି।
ଯେଉଁମାନେ ପୁରୁଣା ବ୍ଲଗ୍ ଦେଖିଛନ୍ତି, ଜାଣିଛନ୍ତି ଯେ ତାକୁ ତାର ଡାଇବେଟିସ୍ ବାହାରିଛି। ଆଉ କାଲିକି ପୁଣି ଆଉଥରେ ତାର ବ୍ଲଡ଼ ଟେଷ୍ଟ ହେବ, ଚେକ୍ କରାଯିବ। ବାର୍ଥୋଲିନ୍ ସିଷ୍ଟ ବି ଅଛି ତାର। ତାପରେ ଆଜି ଟୁସି ମାଉସୀ ଆସିକି ପାରାଦୀପରୁ ପହଞ୍ଚିଛି ଭୋରୁ ଭୋରୁ। ତ ବହୁତ କାମରେ ବି ସେ ବି ହେଲ୍ପ କରିଦେଉଛି। ତାପରେ ବି ମୁଁ ଆଜି ରୋଷେଇ ଠଟା କରିଦେଇଛି। ଟୁସି ମାଉସୀକି ଆଜି ମୁଁ ମନା କଲି, ସବୁବେଳେ ରୋଷେଇ ତ ସିଏ ଆସିଲା ମାନେ ସିଏ ରୋଷେଇରେ ରହେ। ମୁଁ କହିଲି, ନାଇଁ, ତୁ ଆସିଛୁ ସାର୍, ଟିକେ ବସ୍, ରେଷ୍ଟ ନେ। ତାର ବି ଦେହ ଭଲ ନାହିଁ, ତାକୁ ବି ତାର ମୁଣ୍ଡ କ'ଣ ହେଉଛି। ତାକୁ କହିଲି ସେ ରେଷ୍ଟ ନେବ। ମମି ତାର ଗାଧେଇ ଯାଇଛି ଆଜି। ସେ ଆଜି ଲେଟ୍ରେ ଗାଧେଇଲା। ସେ କ'ଣ ସେ ଯେଉଁ ଗଳିଟା ଥିଲା, ସେ ଗଳିଟାକୁ ସେ ସଜାଡ଼ୁଥିଲା। ମୋତେ କହିଲା କରିବାକୁ, ମୁଁ ମନା କରିଦେଲି, କାହିଁକିନା ମୋତେ ଆଜି ଟାଇମ୍ ନାହିଁ। ଆଜି ପିଲାମାନେ ସ୍କୁଲ ପଳେଇଲେ ଟେନସନ୍ ନାହିଁ, ଆମେ କାମରେ କାମରେ ଲାଗିଯିବି। ମୁଁ ରୋଷେଇ କିଛି ନୂଆ ଆଇଟମ୍ସ କରେ, ସେତେବେଳେ ଟିକେ ଟାଇମ୍ ଲାଗେ ନା। କିନ୍ତୁ ପିଲାମାନେ ଘରେ ରହିଲା ମାନେ କ'ଣ, ସେମାନେ ପାଠ ତ ପଢ଼ିବେନି, ବୁଲିବେ। ସେଥିପାଇଁ କି ମୁଁ ତାଙ୍କୁ ଯଦି ପାଠ ପାଖରେ ବସେଇବି, ପଢ଼ିବେ। ମୁଁ ପଢ଼େଇଲେ ହିଁ ପଢ଼ିବେ। ଦେଖନ୍ତୁ ଆଜ୍ଞା, ବହିପତ୍ର ଏଇଠି ସବୁ ପଡ଼ିଛି, ପିଲା ତାଙ୍କର ଯାଇ ସେ ଘରେ ବୁଲୁଛନ୍ତି। ଆଉ ଏବିକା ଲଞ୍ଚ ଟାଇମ୍ ହେଇଗଲାଣି, ଟିକେ ନା ପଢ଼େଇଦେବି, ତାପରେ ଲଞ୍ଚ ଖାଇବାକୁ ପଢ଼ିବି। ନାଇଁ, ତାକୁ ଜମା ଖାଇବାକୁ ଦିଅନି ଆଜି। ସେ ପାଠ ସାରିବ, ତାପରେ ତାକୁ ଦେବି ଖାଇବାକୁ। ହେଇ, ମୋ ମାଉସୀ ତ ଡାକ ପକେଇଛି, ଆ ଖାଇବୁ, ଆ ଖାଇବୁ। ମୁଁ ରୋଷେଇ ସାରିଦେଲିଣି ନା। ତୁ କାହାକୁ ଡାକୁଛୁ ଖାଇବା ପାଇଁ? ଅଂଶୁକୁ? କ'ଣ ଘିଅ ପକେଇକି ଭାତରେ ଅରୁଆ ଭାତ ଖାଇବ। ପାଠ ସାରିନି ସେ, ପାଠ ସାରୁ, ତାକୁ ଆଜି ଖାଇବାକୁ ଦିଆହେବନି। ଖାଇଦଉ। ସକାଳଟାରୁ ନାଇଁ, ଅଧା ସାରିଛି, ଆହୁରି ଅଛି। ଆଉ ରୋଷେଇ କରିବାକୁ ପଳେଇ ଆସିଲି, ସେ ଉଠିକି ପଳେଇଗଲା। ମୁଁ ଡାକିଲି, ସେ ଆସୁନି। ଦୁଇଥର ଡାକିକି ଆସିଲିଣି। ମମି ଗାଧେଇ ଯାଇଛି। ନେଇଯା ମଞ୍ଜା କୋଉଠି ଥୋଇଥିବ, ମଞ୍ଜା କୋଉଠି ଥୋଇଥିବ, ଦେଇଦେବ। Joint family.
Joint family is a big family with two more or more
Two or more
or more
ତାର ପାଠ ହେଇଯାଇଛି ବଡ଼ର।
Sets sets of parents together living together
sets of living together in the in the same house.
in the house In the same house.
ଦେଖି, ଏଠି ଚାହିଁଦେଲ।
ଆଉଥରେ କହ। ପିଲାମାନେ କହିଲେ ସେ ଭାତ ଲଗେଇକି ଖାଇବେନି, ଡାଲମା ହେଇଆ। ତ ତାଙ୍କ ପାଇଁକି ଆଉ ଥରେ ଏଗ୍ ଫ୍ରାଇଡ଼୍ ରାଇସ୍ କରିବାକୁ ପଡ଼ିଲା। ତ ଏଠି ଦେଖନ୍ତୁ, ମୋ ସାନ ଭଉଣୀକି ମୁଁ ବତେଇଦେଲି କେମିତି ସେମାନଙ୍କର ଖାଆନ୍ତି, କାହିଁକିନା ମୁଁ ତାକୁ ପଢ଼ଉଥିଲି। ସେ ଆସିକି ଅଣ୍ଡାକୁ ଫ୍ରାଏ କରିକି ଗୋଲମରିଚ ଗୁଣ୍ଡ, ଲୁଣ ଆଉ ଫ୍ରାଇଡ଼୍ ରାଇସ୍ର ମସଲା ଗୋଟେ ଅଛି, ସେଇଟା ପକେଇକି କରିଦେଲା, ଯେଉଁ ସିଜଲିଂ ପାଉଡ଼ର। ଯା, ତୋର ଫ୍ରାଇଡ଼୍ ରାଇସ୍ ହେଇଗଲା, ଖାଇବୁ। ତାର ହୋମୱାର୍କ ହେଇଗଲା, ପାଠ ସରିଲା। ଆଜି ସାଇନ୍ସର ଗୋଟେ ଚାପ୍ଟର ସେ ସାରିଛି। ଗାଦୁଲୁ, ଗାଦୁଲୁ, ତୋର ସାଇନ୍ସ ହେଇଗଲାଟି? ୟାଉ। ଖାଉଛୁ? Good boy. ସେ ଛାଡ଼ିକି ଯାଇଛି ଟିକେ। ଏଇ, ତୁ ଖାଇବା କାଇଁ ଛାଡ଼ିଛୁ? ହଁ, ଯା ଯା, ଅଧା ଖାଇଛୁ, ଯା। ଛାଡ଼ି ଦେଇ ପଳେଇଛି। ଛାଡ଼ିବା କଥା ନୁହଁ ଭାତ, ବ୍ୟାଡ୍ ମ୍ୟାନର୍ସ। ଲକ୍ଷ୍ମୀ ଛାଡ଼ିଯିବେ। ତୁ କାଇଁ ଶୋଉଛୁ? ତୁ ଆସିକି ଚିଲଉଛୁ, ସିଏ ଏଠି ପୁରା ଭୁକୁଛି। ତୁ ଦି ଟେବୁଲ ଉପରକୁ ଆସ। ଭାନୁଲୁ, ଇଏ ତ ହେଲମେଟ୍ ପିନ୍ଧି, ତୁ ଚିହ୍ନି ପାରୁଛୁ? ସିଏ ପୁରା ତୋ ଉପରେ ଚଢ଼ି ଯାଉଛି। ଆଉ ତୋ ଧନ କୁଆଡ଼େ ଗଲା? ଚୁଙ୍ଗୁଡ଼ି ସ୍ଲିପିଂ ମୋଡ଼ରେ, ସ୍ଲିପିଂ ମୋଡ଼। ତୋ ହେଲମେଟ୍ କାଢୁନୁ କ'ଣ? ମୁଖା ବାନ୍ଧି ଚୁଇଁକି ଛାଡ଼ିକି ଆସିଛୁ। ଚାଲ, ୱାଟର, ଫ୍ରିଜ୍ ପାଣି ପିଇବୁ? ହଉ ଯା, କାଢ଼ିଦେ। ଭାନୁଲି ଉତ୍ପାତ ହେଉଛି ତ ଡାକୁଛି କି ଖୁସି ପାଗଳା ହେଇଯାଉଛି ସିଏ। ତ ଧରିବା ଦରକାର ନାହିଁ, ତୁ ଯିବୁ ପୁଅକୁ ଧରିବୁ। ଭାନୁ, ନୋ, ଚୁପ୍। ବେଶୀ ଥଣ୍ଡା ଥିବ, ମିଶେଇକି ପିଇଲୁନି ଏମିତି। ଧରିନବ ଯେତେବେଳେ ଥଣ୍ଡା, ଆମେ ସବୁ ଥଣ୍ଡାରେ ଘାଡ଼ୁ ଘାଡ଼ୁ ହେଉଛୁ। ମେଡ଼ିସିନ ଖାଉଛନ୍ତି।
ଆଣ୍ଟିବାୟୋଟିକ୍ ବିଲ୍ ଆଣିଲି। ହଁ, ହେଇ ଦେଖ, ଦୁଇଟା ମେଡ଼ିସିନ।
ଥଣ୍ଡା ପାଣି ପିଉଛି, ଭିଡ଼ିଓ ଛାଡ଼। ମୋ ବୋଉ ଦେଖିଲେ ମୋ କରୁଛି।
ତ ବୋଉ ଦେଖିଲା ବେଳକୁ ଭିଡ଼ିଓ ଲେଟ୍ ହେଇଯାଇଥିବ। କୋଉ ଗୋଟେ ପୁରୁଣା ଭିଡ଼ିଓ, ଏବେକାର ନୁହଁ। ହଁ, ସେ କ'ଣ ଡେଟ୍ ଜାଣୁଛନ୍ତି?
ନା, ଡେଟ୍ ଦେଖୁନାହାନ୍ତି ତ, ଆମ ଭିଡ଼ିଓ ଦେଖୁନାହାନ୍ତି। ଥଣ୍ଡା ପାଣି ପିଇଲୁ ଦେ ଏଇନା।
ସଡ଼ ସଡ଼।
ଶୁଣିବାକୁ ପଡ଼ିବ।
ଚା ପିଇବୁ?
ନାଇଁ, ମୁଁ ଯାଉଛି, ଲେଟ୍ ହେଇଗଲାଣି।
ଚୁଙ୍ଗୁଡ଼ି ପାଇଁ ଲେଟ୍ ନା। ସେ କାନ୍ଦୁନି ତୁ ଛାଡ଼ି ଦେଇ ଗଲା ବେଳକୁ? ସେ କାନ୍ଦୁନି?
ନା, ଯାଉଛି।
ମୁଁ ହାତରେ ଅର୍ଡ଼ର ଦେଇ ଦେଇଥିଲି ପନିର ପରାଠା, ବଢ଼ିଆ ଲାଗେ ଆମର ସେଠି ଷ୍ଟାଡ଼ିୟମ୍ ପାଖରେ। ତୋର ଗୋଟେ। ହଁ, ଆଉ ଅଂଶୁର ଆଣିଛି, ବାପାଙ୍କର ଆଣିଛି, ଅଜାଙ୍କର ଆଣିଛି। ଗୀତା ଆଜି ଖାଇବନି ବିନା ପିଆଜ ରସୁଣ। ପିଆଜ ଖାଇବୁ? ହଁ, ପିଆଜ ଖାଇବୁ?
ନା, ଖାଲି।
ଯା, ବଢ଼ିଆ ହେଇଛି ସେଠିକା ପନିର ପରାଠା, ବଢ଼ିଆ କରେ। ଆଉ ଚଣା ମସଲା ଆଉ ଛୋଲେ ଭଟୁରେ ନା। ନିଅ ପନିର ପରଟା, ଲିନୁ ହାତରେ ମଗେଇଥିଲି। ଦେଖେ କେମିତି ବେଲ୍ ମାରୁଛି, ଦେଖୁଛୁ? ହଁ ପରା, ବେଲ୍ଟାକୁ ଟିପିକି ରଖିଦେଉଛି। ଆରେ, ଆପଣ ଆସିଛନ୍ତି ଆଚ୍ଛା। ନାଇଁ, ମୁଁ ଭାବିଲି ଶୁଣିନି। ଡାକି ଦେଉଛି, ଡାକି ଦେଉଛି, ମମିକି ଡାକିଦେଲୁ। ସେ ତଳେ ଜଣେ ରହୁଛନ୍ତି, ମମିକି ଡାକିଦେ। ଇଏ କବାଟ ଖୋଲି ପାରିବନି, କିଛି କରିପାରିବନି, ଖାଲି ଭୁକିବ। ଏ ଭାନି, ତୁ କବାଟ ଖୋଲି ପାରୁନୁ ବାଙ୍ଗେରୀ, କାହିଁକି ସବୁବେଳେ ବେଲ୍ ବାଜିଲେ ଆସି ପଳେଇ ଆସୁ? ହଁ। କ'ଣ?
ସେମିତି କହିବନି, ମୁଁ ବହୁତ ବଡ ଜଗୁଆଳି।
ଜଗୁଆଳି।
ଭାନୁରି, ସୁନ୍ଦୁରୀ।
ଦୌଡ଼ି ଯାଉଛି ଖାଲି ଆଡ଼େ ବୋଲି ସାଡ଼େ, କୋଉଠି ଟିକେ ପାଟି ଶୁଭିଲା।
ଚାରିଟା ମୂଷାକୁ ଦେଖି ଦେଖି ହଉଛି, ଦେଖ ଟିକେ ସେ।
କାହିଁ କୁଆଡ଼େ ଗଲା?
ଠିଆ ହେଇଥିଲା ଏଇନା। ଠିଆ ଟିକେ ଭାନି।
ସେ ମୂଷା ଖୋଜୁଛି, ମୂଷା, ଝିଟିପିଟି, ଅସରପା।
ମୂଷା କାଇଁ? ମୂଷା, ମୂଷା। ହଁ, କଣ ଆକାଶରେ?
ହୁଁ, ତାକୁ ଅଧା ଜାଣିଛୁ, ଯାହା ଛିଣ୍ଡିଥିଲା ତାକୁ ନଖ ମାରିକି ଏଇ ଛିଣ୍ଡେଇଛି, ଆହୁରି ଚୋପା ଛଡ଼େଇ ଦଉଛି।
ହଉ, ମୁଁ ଚାଲିଲି, ଗ୍ରୀନ୍ ଟି ଟିକେ ପିଇଦେବା।
ଗ୍ରୀନ୍ ଟି, ହଁ ଯା।
ଏ ପଳେଇ ପଳେଇ ମମି।
ରାତିରେ ତ ଡାଲମା ଅଛି, ରୁଟି ଡାଲମା ଖାଇବୁ ଆଉ। ହଁ, ଚଣା ମସଲା ବି ଅଛି। ହଁ, ସେ ଆସୁ, ସୁନି ତ ରୁଟି କରିବ ଆଉ। ନାଇଁ, ସେ ଚଣା ମସଲା ବା। ଦି ଭଉଣୀ ବସିକି ଏଠି ଦେଖା ଚଲେଇଛନ୍ତି ଟିଭି। ଦେଖା ଚାଲିଛି। ଇଏ ତ ମୋବାଇଲ ମ୍ୟାଡ଼ାମ ଆମର।